ଏବେ ସବୁ ଜିନିଷ ପୁରା ଶସ୍ତାରେ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଏହି ସପ୍ତାହରେ ଫ୍ଲିପକାର୍ଟ ଓ ଆମାଜନରେ ବର୍ଷର ସବୁଠାରୁ ବଡ଼ ସେଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏ ସେଲ୍ ଖାସ୍ ହେବାର ମଧ୍ୟ ବଡ଼ କାରଣ ରହିଛି, କାହିଁକିନା ସରକାର ଏବେ ଏବେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଜିଏସ୍ଟି ଦର ହଟାଇ ଦେଇଛନ୍ତି। ତେବେ କ'ଣ ଆପଣ ପ୍ରସ୍ତୁତ ତ ଏହି ମୌକାରେ ଆପଣଙ୍କର ପସନ୍ଦର ଗ୍ୟାଜେଟକୁ କିଣିବା ପାଇଁ? ଭିଡ଼ିଓରେ ମୁଁ କହିବି କି ଆପଣ କିପରି ଅଧିକରୁ ଅଧିକ ଫାଇଦା ଉଠାଇ ପାରିବେ ଓ କେଉଁ ଜିନିଷ ଉପରେ ଅଧିକା ଡିଲ୍ ରହୁଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପାର୍ବଣ ଋତୁ ଆସିବା ମାତ୍ରେ ଇ କମର୍ସ କମ୍ପାନୀଗୁଡ଼ିକ ସେମାନଙ୍କର ସେଲ୍ ଘୋଷଣା କରନ୍ତି। କିଛି ଦିନ ପୂର୍ବରୁ ଫ୍ଲିପକାର୍ଟ ସେଲ୍ର ଘୋଷଣା କରିଥିଲା। ଏବେ ଆମାଜନ ମଧ୍ୟ ତାର ସେଲ୍ ପାଇଁ ସୂଚନା ଦେଇସାରିଲାଣି। କମ୍ପାନୀ ଏପର୍ଯ୍ୟନ୍ତ ସେଲ୍ ତାରିଖ ଘୋଷଣା କରିନାହିଁ ସତ, କିନ୍ତୁ ଏକ ଟିଜର ଜାରି କରିସାରିଛି। ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ବିପୁଳ ରିହାତିର ପିଟାର ଖୋଲିବ ବୋଲି ଜଣାପଡ଼ୁଛି। ତା ଛଡ଼ା ଏକ ରିପୋର୍ଟ ଅନୁଯାୟୀ ଶସ୍ତାରେ ମିଳିବ ଏହିସବୁ ଜିନିଷ। ଜିଏସ୍ଟି କାଉନସିଲ୍ ବୈଠକରେ କମିଛି 175ଟି ଜିନିଷର ଦାମ, ଯାହା ପୂଜା କିଣାକିଣିକୁ ଆହୁରି ସୁଖଦ କରିପାରେ। ଜିଏସ୍ଟି କମିବା ପରେ 5% ଏବଂ 18% ଦୁଇଟି ମୁଖ୍ୟ ଟିକସ ହାର ସ୍ଥିର କରିବା ପାଇଁ ପ୍ରସ୍ତାବ ରହିଛି। ତେବେ ଏଥର ପୂଜାରେ ସପିଂ ପାଇଁ ଗ୍ରାହକଙ୍କୁ ଜିଏସ୍ଟି ଛାଟରୁ ମୁକ୍ତି ମିଳିବାକୁ ଯାଉଛି। ତା ଛଡ଼ା ଏଥର ଫ୍ଲିପକାର୍ଟରେ ପରବର୍ତ୍ତୀ ବଡ଼ ସେଲ୍ ବିଗ୍ ବିଲିୟନ୍ ଡେ 15 ସେପ୍ଟେମ୍ବର 2025ରୁ ଆରମ୍ଭ ହେବାର ଆଶଙ୍କା କରାଯାଉଛି। ତଥାପି ଫ୍ଲିପକାର୍ଟ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ସେପଟେ ଆମାଜନ ମଧ୍ୟ ଦ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ର ଗ୍ରାହକଙ୍କୁ tablet, laptop, smart TV, fridge, camera ଏବଂ ସ୍ମାର୍ଟଫୋନ୍ ଉପରେ ବିପୁଳ ରିହାତି ଦେବାକୁ ଦାବି କରୁଛି। ଏହି ସେଲ୍ରେ ଗ୍ରାହକମାନେ ଟ୍ରେଣ୍ଡିଂ ଡିଲ୍ସ, ଏକ୍ସଚେଞ୍ଜ ସହିତ ବ୍ଲକବାଷ୍ଟର ଡିଲ୍, 8 PM deal ଇତ୍ୟାଦିର ଲାଭ ପାଇବେ। ଏଥର କମ୍ପାନୀ ସାମସଙ୍ଗ, ଇଣ୍ଟେଲ୍, HP, Dell, Asus ଏବଂ ଏସର ଏବଂ ଲେନୋଭୋ ଲାପଟପ୍ ଉପରେ ବିପୁଳ ରିହାତି ଦେବ ବୋଲି ଆମାଜନ ଦାବି କରୁଛି। କମ୍ପାନୀ ଏହାର ପ୍ରମୁଖ ସବସ୍କ୍ରାଇବରମାନଙ୍କୁ ଅନେକ ଫାଇଦା ଦେବାକୁ ଯାଉଛି, ଅର୍ଥାତ୍ ସେମାନେ ଅନ୍ୟ ଗ୍ରାହକମାନଙ୍କ ତୁଳନାରେ 24 ଘଣ୍ଟା ପୂର୍ବରୁ ଏହି ସେଲ୍ର ଆକ୍ସେସ୍ କରିପାରିବେ। ଆମାଜନ ଏହି ସେଲ୍ରେ ଗ୍ରାହକଙ୍କୁ ଏସ୍ବିଆଇ ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ର ସପିଂ କରିବା ଉପରେ 10% ତୁରନ୍ତ ରିହାତି ଦେବାକୁ ଯାଉଛି। ଏହା ବ୍ୟତୀତ Amazon pay, ICICI bank credit କାର୍ଡ଼ରେ ସପିଂ କରିବା ଉପରେ 5% କ୍ୟାସବ୍ୟାକ୍ ମଧ୍ୟ ଉପଲବ୍ଧ ରହିଛି। ଗ୍ରାହକମାନେ ଗିଫ୍ଟ କାର୍ଡ଼ ଏବଂ ଭାଉଚର ମାଧ୍ୟମରେ ସପିଂ କରିବା ଉପରେ ମଧ୍ୟ ରିହାତି ପାଇବେ। ଦ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ ଆପଲ୍, ସାମସଙ୍ଗ ଏବଂ ଅନ୍ୟାନ୍ୟ କମ୍ପାନୀର ସ୍ମାର୍ଟଫୋନ୍ ଏବଂ ଆସେସରିଜ୍ ଉପରେ 40% ପର୍ଯ୍ୟନ୍ତ ରିହାତି ଉପଲବ୍ଧ ରହିଛି। ସେହିପରି HP, Samsung, Sony, ଅନ୍ୟାନ୍ୟ କମ୍ପାନୀର ଆସେସରିଜ୍ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ 80% ପର୍ଯ୍ୟନ୍ତ ରିହାତି ପାଇବେ। ଏହା ବ୍ୟତୀତ ଫ୍ୟାସନ୍ କିଣାକିଣି ଉପରେ, ଘର ଡେକୋରେସନ୍ ଉପରେ, ରୋଷେଇ ସାମଗ୍ରୀ ଏବଂ ଅନ୍ୟାନ୍ୟ ଉତ୍ପାଦ ଉପରେ 50ରୁ 80% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ସୂଚନା ରହିଛି। ସେପଟେ ଫ୍ଲିପକାର୍ଟ ମଧ୍ୟ ଆକ୍ସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଉପରେ ଭାରି ଡିସ୍କାଉଣ୍ଟ ଦେବାକୁ ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ବର୍ଷର ସବୁଠାରୁ ବଡ଼ cell Flipkart big billion day ଓ Amazon the great Indian festival ସେଲ୍ରୁ କେଉଁ ପ୍ରଡକ୍ଟ ଆଣିବାକୁ ଆପଣ ଏଥର ସ୍ଥିର କରିଛନ୍ତି? ଏବେଠାରୁ ନିଜର ୱିଶ୍ ଲିଷ୍ଟକୁ ବାଛି ରଖନ୍ତୁ। ସେଲ୍ ଆରମ୍ଭ ହେବା ମାତ୍ରେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ସୁବିଧାରେ ମିଳୁଥିବା ପ୍ରଡକ୍ଟର ଆମେ ତୁରନ୍ତ ସୂଚନା ଦେବୁ। ସେଥିପାଇଁ ଏବେଠାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହୋଇ ରୁହନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଛୁ। ଯଦି ଆପଣ ଗୋଟିଏ ମୋବାଇଲ ଆଣିବାକୁ ଏଥର ଚିନ୍ତା କରୁଛନ୍ତି, ତାହେଲେ କେଉଁଟି ବେଷ୍ଟ ହେବ ଜାଣିବା ପାଇଁ ଏବେ କମେଣ୍ଟରେ ମୋବାଇଲ ଲେଖିଦିଅନ୍ତୁ। ଆମେ ନିହାତି ତାର ରିପ୍ଲାଏ ଦେବୁ।